ଇସ୍ରାଏଲର ବିଭିନ୍ନ ସ୍ଥାନରେ ଇରାନର ଭୟଙ୍କର ଆକ୍ରମଣ। ତେଲ୍ ଅଭିଭ୍, ଜେରୁଜେଲମ୍ ସମେତ ବିଭିନ୍ନ ସ୍ଥାନରେ ଜୋରଦାର ଆଟାକ୍ କରାଯାଇଛି। ଭୟଙ୍କର ଡ୍ରୋନ୍ ଏବଂ ମିସାଇଲ ମାଡ଼ କରୁଛି ଇରାନ। ଜନବସତି, ବଡ଼ ବଡ଼ କୋଠା ଉପରେ ବି ଇରାନ ଆଟାକ୍ କରୁଛି। ଏହି ଆକ୍ରମଣରେ ଇସ୍ରାଏଲର ବ୍ୟାପକ କ୍ଷୟକ୍ଷତି ହୋଇଥିବା ସୂଚନା ମିଳୁଛି। ମିସାଇଲ ଆକ୍ରମଣ ଫଳରେ ଭୟଙ୍କର ବିସ୍ଫୋରଣ ହୋଇଥିଲା ଏବଂ ସେଥିରେ ବହୁ ପରିମାଣର ମୃତ୍ୟୁର ଖବର ବି ସାମ୍ନାକୁ ଆସୁଛି। ଗୋଟିଏ ପଟରେ ଆମେରିକା ଏବଂ ଇସ୍ରାଏଲ ଇରାନକୁ ଛାଡ଼ିବା ମୁଡ୍ରେ ନାହାନ୍ତି, ଅନ୍ୟପକ୍ଷରେ ଇରାନ ବି ଏମାନଙ୍କୁ ଛାଡୁନାହିଁ। ବାରମ୍ବାର ଆକ୍ରମଣ କରୁଛି ଇସ୍ରାଏଲର ରାଜଧାନୀ ତେଲ୍ ଅଭିଭ୍ ଉପରେ ଏବଂ ଘନ ଘନ ଆକ୍ରମଣରେ କେବଳ ତେଲ୍ ଅଭିଭ୍ ନୁହଁ, ଜେରୁଜେଲମ୍ ସମେତ ବିଭିନ୍ନ ସ୍ଥାନରେ ବି ଜୋରଦାର ଆଟାକ୍ କରାଯାଉଛି। ତାର କେତେ ଗୁଡ଼ିଏ ଫୁଟେଜ ଆପଣ ମଧ୍ୟ ଦେଖିପାରୁଛନ୍ତି। ଆକାଶ ମାର୍ଗରେ କେବଳ ଧୂଆଁ, କେବଳ ମିସାଇଲ ଶବ୍ଦ, କେବଳ ସତର୍କତାମୂଳକ ସେଇ ସାଇରନର ଶବ୍ଦ ଶୁଣିବାକୁ ମିଳୁଛି ବିଭିନ୍ନ ସହର, ବିଭିନ୍ନ ଜନବସତି ଅଞ୍ଚଳରୁ। ଭୟଙ୍କର ଡ୍ରୋନ୍ ଏବଂ ମିସାଇଲ ମାଡ଼ କରୁଛି ଏଠି ଇରାନ। ଇରାନ ଥମୁ ନାହିଁ। ଜନବସତି ଏବଂ ବଡ଼ ବଡ଼ କୋଠା ଉପରେ ବି ଇରାନ ଆଟାକ୍ କରିଛି। ଆକ୍ରମଣରେ ଇସ୍ରାଏଲର ବ୍ୟାପକ କ୍ଷୟକ୍ଷତି ହୋଇଥିବା ସୂଚନା ମିଳିଛି। ମିସାଇଲ ଆକ୍ରମଣ ଫଳରେ ଭୟଙ୍କର ବିସ୍ଫୋରଣ ହୋଇଥିଲା ଏବଂ ଘନ ଘନ ଏଇ ତେଲ୍ ଅଭିଭ୍ କଥା ଯଦି ଆମେ କହିବା, ତେଲ୍ ଅଭିଭ୍ ଏବଂ ଜେରୁଜେଲମରେ କେବଳ ଘନ ଘନ ସାଇରନ୍ ହିଁ ଶୁଣିବାକୁ ମିଳୁଛି। ସାଧାରଣ ଲୋକଙ୍କୁ ସେମାନଙ୍କ ସୁରକ୍ଷିତ ସ୍ଥାନକୁ, ବଙ୍କର ଭିତରକୁ କିପରି ଚାଲିଯିବେ, ସେମାନେ ନିଜ ଜୀବନ ବଞ୍ଚାଇବେ, ସେଥିପାଇଁ କେବଳ ୱାର ସାଇରନ୍ ବାଜୁଥିବା ନଜରକୁ ଆସୁଛି। ଏବଂ ଗୋଟିଏ ପଟରେ ଇରାନ ଉପରେ ଯେମିତି ଭାବରେ ଆଟାକ୍ ହେଉଛି, ଇରାନ ବି ମିସାଇଲ ମାଡ଼ କରୁଛି ଇସ୍ରାଏଲକୁ ଟାର୍ଗେଟ କରି। ଇସ୍ରାଏଲର ବିଭିନ୍ନ ଜନବସତିକୁ ମଧ୍ୟ ଟାର୍ଗେଟ କରାଯାଇଛି ଏବଂ ଏକଥା କୁହାଯାଉଛି କି ଇସ୍ରାଏଲର ବହୁ ପରିମାଣର କ୍ଷୟକ୍ଷତି ହୋଇଛି। ବିରାଟ ବଡ଼ ବଡ଼ କୋଠା ସବୁ ଧ୍ୱଂସସ୍ତୂପରେ ପରିଣତ ହୋଇଗଲାଣି। ସେପଟେ ଇରାକର ବାସରାଠାରେ ଥିବା ବିଦେଶୀ ତୈଳ କମ୍ପାନୀର କର୍ମଚାରୀମାନେ ରହୁଥିବା ଗୋଟେ କମ୍ପାଉଣ୍ଡ ଉପରେ ଡ୍ରୋନ୍ ଆକ୍ରମଣ ହୋଇଛି। ଏହି ଆକ୍ରମଣ ଯୋଗୁଁ ଆମେରିକୀୟ କମ୍ପାନୀ ହଲିବର୍ଟନ କେଭିଆର ଅଫିସ ଏବଂ ଗୋଦାମରେ ନିଆଁ ଲାଗିଯାଇଥିଲା। କୁହାଯାଉଛି, ବାସରାରେ ହୋଇଥିବା ଏହି ଡ୍ରୋନ୍ ଆକ୍ରମଣ ପଛରେ ଇରାନ ସମର୍ଥିତ ଇରାକୀ ମିଲିସିଆର ହାତ ଅଛି। ଇସଲାମିକ ରେଜିଷ୍ଟାନ୍ସ ଇନ୍ ଇରାକ ନାମକ ଗୋଟିଏ ସଂଗଠନ ଇରାକର ବିଭିନ୍ନ ସ୍ଥାନରେ ଡ୍ରୋନ୍ ଏବଂ ମିସାଇଲ ଆକ୍ରମଣ କରିଥିବା ଦାବି କରିଛନ୍ତି। ତେବେ ବାସରା ହେଉଛି ଇରାକର ମୁଖ୍ୟ ତୈଳ କେନ୍ଦ୍ର, ଯେଉଁଠାରେ ହଲିବର୍ଟନ ଭଳି ଅନେକ ଅନ୍ତର୍ଜାତୀୟ ଶକ୍ତି କମ୍ପାନୀ କାର୍ଯ୍ୟ କରନ୍ତି। ଇଏ ଗୋଟେ ଦୃଶ୍ୟ ସାମ୍ନାକୁ ଆସୁଛି, ଯେଉଁପରି ଭାବରେ ଇରାନ ଭୟଙ୍କର ଆକ୍ରମଣ କରୁଛି ଏବଂ ଇରାକର ବାସରାଠାରେ ବିଦେଶୀ ତୈଳ କମ୍ପାନୀର କର୍ମଚାରୀମାନେ ରହୁଥିବା ଗୋଟେ କମ୍ପାଉଣ୍ଡ ଉପରେ ଡ୍ରୋନ୍ ଆକ୍ରମଣ କରିଛି ଇରାନ। ଏହି ଆକ୍ରମଣ ଯୋଗୁଁ ଆମେରିକୀୟ କମ୍ପାନୀ ହଲିବର୍ଟନ କେବିଆର ଅଫିସ ଏବଂ ଗୋଦାମରେ ନିଆଁ ଲାଗିଯାଇଥିଲା। ବାସରା ହେଉଛି ଇରାକର ମୁଖ୍ୟ ତୈଳ କେନ୍ଦ୍ର, ଯେଉଁଠାରେ ହଲିବର୍ଟନ ଭଳି ଅନେକ ଅନ୍ତର୍ଜାତୀୟ ଶକ୍ତି କମ୍ପାନୀ କାର୍ଯ୍ୟ କରନ୍ତି ଏବଂ ସେଠାରେ ନିଆଁକୁ କିପରି ଆୟତ୍ତକୁ ଅଣାଯାଇପାରିବ ତାକୁ ଚେଷ୍ଟା କରୁଥିଲେ ଦମକଳ ବାହିନୀ ପୁରାପୁରି ନିଆଁକୁ କଣ୍ଟ୍ରୋଲକୁ ଆଣିବା ପାଇଁ। ଇସଲାମିକ ରେଜିଷ୍ଟାନ୍ସ ଇନ୍ ଇରାକ ନାମକ ଗୋଟେ ସଂଗଠନ ଇରାକର ବିଭିନ୍ନ ସ୍ଥାନରେ ଡ୍ରୋନ୍ ମିସାଇଲ ଆକ୍ରମଣ କରିଥିବା ଦାବି ହୋଇଛି। ତେବେ ଇସ୍ରାଏଲ ବି ବିଭିନ୍ନ ସ୍ଥାନରେ ଘନ ଘନ ମିସାଇଲ କରୁଛି। ଲେବାନନର ବିଭିନ୍ନ ସ୍ଥାନରେ ଇସ୍ରାଏଲ ତରଫରୁ ଘନ ଘନ ମିସାଇଲ ମାଡ଼ କରାଯାଉଛି। ସାମ୍ନାକୁ ଆସିଲା ମିସାଇଲ ମାଡ଼ ପରର ଦୃଶ୍ୟ। ଧୂଆଁମୟ ହୋଇଯାଇଛି ବେରୁଟ ସହର। ମିସାଇଲ ମାଡ଼ରେ ଏକାଧିକ କୋଠା ଧ୍ୱଂସ ହୋଇଯାଇଛି। ପ୍ରାୟ ଶତାଧିକ ଲୋକ ପ୍ରାଣ ହରାଇଥିବା ସୂଚନା ମିଳୁଛି। ଅନେକ ସାଧାରଣ ନାଗରିକଙ୍କର ମଧ୍ୟ ମୃତ୍ୟୁ ହୋଇଥିବା ସୂଚନା ମିଳୁଛି। ଇସ୍ରାଏଲ ସେନା ମୁଖ୍ୟତଃ ଲେବାନନ ରାଜଧାନୀ ବେରୁଟ ଏବଂ ଦକ୍ଷିଣ ଲେବାନନ ପୂର୍ବ ପ୍ରାନ୍ତର ବେକା ଉପତ୍ୟକାକୁ ଟାର୍ଗେଟ କରିଥିବା କୁହାଯାଉଛି। ଇସ୍ରାଏଲ ଏକଥା ଦାବି କରୁଛି କି ସେମାନେ ହିଜବୁଲ୍ଲାର ଆଡ୍ଡା ସେସବୁ ଏବଂ ଅସ୍ତ୍ରଶସ୍ତ୍ର ଗୋଦାମ, କମାଣ୍ଡ ସେଣ୍ଟରକୁ ସେମାନେ ନଷ୍ଟ କରିବା ପାଇଁ ଏସବୁ ଆକ୍ରମଣ କରୁଛନ୍ତି।
یه دونم پشتشه. یه دونم پشتشه، پشتش هم زد.
ଲଗାତାର ବୋମାମାଡ଼ ଯୋଗୁଁ ହଜାର ହଜାର ଲୋକ ନିଜ ଘର ଛାଡ଼ି ସୁରକ୍ଷିତ ସ୍ଥାନକୁ ପଳାୟନ କରୁଛନ୍ତି। ହସ୍ପିଟାଲ ଗୁଡ଼ିକରେ ଆହତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି, ଯାହାଫଳରେ ସେଠାରେ ଚିକିତ୍ସା ସେବା ବାଧାପ୍ରାପ୍ତ ହେଉଛି। ଏ ଦୃଶ୍ୟ ବେରୁଟରୁ ସାମ୍ନାକୁ ଆସୁଛି।
یه دونم پشتشه.
ବେରୁଟରେ ଯୁଆଡ଼େ ଦେଖିବେ କେବଳ ଧୂଆଁ ଧୂଆଁ ଦେଖିବାକୁ ମିଳୁଛି।
یه دونم پشتشه، پشتش هم زد.
ମିସାଇଲ ମାଡ଼ରେ ଏକାଧିକ କୋଠା ଏଠି ଧ୍ୱଂସ ହୋଇଯାଇଛି। ଶତାଧିକ ଲୋକ ପ୍ରାଣ ହରାଇଛନ୍ତି, ବହୁତ ଲୋକ ଆହତ ହୋଇଛନ୍ତି। ତା ଭିତରୁ ସାଧାରଣ ନାଗରିକଙ୍କ ସଂଖ୍ୟା ମଧ୍ୟ ଅଧିକ ରହୁଛି ଏବଂ ଏକଥା କୁହାଯାଇଛି କି ଇସ୍ରାଏଲ ଦାବି କରୁଛି ଯେ ସେମାନେ ହିଜବୁଲ୍ଲାର ଆଡ୍ଡା, ଅସ୍ତ୍ରଶସ୍ତ୍ର ଗୋଦାମ ଏବଂ କମାଣ୍ଡ ସେଣ୍ଟର ଗୁଡ଼ିକୁ ନଷ୍ଟ କରିବା ପାଇଁ ଏହି ଘନ ଘନ ଆକ୍ରମଣ କରୁଛନ୍ତି।
یه دونم پشتشه. یه دونم پشتشه، پشتش هم زد.
ଲଗାତାର ବୋମାମାଡ଼ ଯୋଗୁଁ ହଜାର ହଜାର ଲୋକ ନିଜ ଘର ଛାଡ଼ିକି ସୁରକ୍ଷିତ ସ୍ଥାନକୁ କିମ୍ବା ବଙ୍କରକୁ ଆତ୍ମଗୋପନ ପାଇଁ ଚାଲି ଯାଉଛନ୍ତି, ଯାହାଫଳରେ ଏମିତି ଗୋଟେ ସ୍ଥିତି ସାମ୍ନାକୁ ଆସିଛି, ଭୟ ସେମାନଙ୍କ ମନରେ ଅଛି।
مقداد زد.
ଅନ୍ୟପକ୍ଷରେ ହସ୍ପିଟାଲ ଗୁଡ଼ିକରେ ଆହତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି, ଚିକିତ୍ସା ସେବାରେ ବି ବାଧା ପହଞ୍ଚିଛି।
یه دونم پشتشه. یه دونم پشتشه، پشتش هم زد.
ଘନ ଘନ ମିସାଇଲ ମାଡ଼ କରାଯାଇଛି ଇସ୍ରାଏଲ ତରଫରୁ। ଲେବାନନର ଏଇ ଯୋଉ ଦୃଶ୍ୟ ଆପଣ ଦେଖୁଛନ୍ତି, ବେରୁଟ ସହରର ଦୃଶ୍ୟ, ମିସାଇଲ ମାଡ଼ରେ ଏକାଧିକ କୋଠା ଧୂଳିସାତ ହୋଇଯାଇଛି। କେବଳ ଧ୍ୱଂସସ୍ତୂପ ଭିତରୁ କେବଳ ଧୂଆଁର ମାହୋଲ ଦେଖିବାକୁ ମିଳୁଛି ଏଠି, ନିଆଁ ଏବଂ ଧୂଆଁର ମାହୋଲ ଦେଖିବାକୁ ମିଳୁଛି।
یه دونم پشتشه. یه دونم پشتشه، پشتش هم زد.
ତା ଭିତରେ ବର୍ତ୍ତମାନ ଚିକିତ୍ସା ସେବା କିପରି ସୁରୁଖୁରୁରେ କରାଯାଇପାରିବ ତାହା ଗୋଟେ ଚିନ୍ତା ହୋଇଗଲାଣି।
مقداد زد.
ଅନ୍ୟପକ୍ଷରେ ଆହୁରି ଭୟଙ୍କର ହେବ ମଧ୍ୟପ୍ରାଚ୍ୟ ଯୁଦ୍ଧ। ତୃତୀୟ ବିମାନବାହୀ ଯୁଦ୍ଧ ଜାହାଜ ପଠାଉଛି ଆମେରିକା। ମଧ୍ୟପ୍ରାଚ୍ୟ ଅଭିମୁଖେ ତୃତୀୟ ବିମାନବାହୀ ଯୁଦ୍ଧ ଜାହାଜ। ପୂର୍ବରୁ ଆରବ ସାଗରରେ ମୁତୟନ ଅଛି ଆବ୍ରାହମ ଲିଙ୍କନ। ଇସ୍ରାଏଲ ସୁରକ୍ଷାରେ ଭୂମଧ୍ୟସାଗରରେ ଅଛି ଜେରାଲ୍ଡ ଫୋର୍ଡ।
ଏବଂ ଆଉ ଗୋଟେ ବିମାନବାହୀ ଯୁଦ୍ଧ ଜାହାଜ ୟୁଏସ୍ ପଠାଉଛି। ତେହେରାନ ଉପରେ ଭୟଙ୍କର ଆକ୍ରମଣ ହେବ ବୋଲି ଘୋଷଣା କରିଛି ଇସ୍ରାଏଲ। ନିଃସର୍ତ୍ତରେ ଆତ୍ମସମର୍ପଣ ଚେତାବନୀ ଦେଇଛି ଆମେରିକା। ଡୋନାଲ୍ଡ ଟ୍ରମ୍ପ ନିଜେ ମଧ୍ୟ ଟ୍ୱିଟ୍ ମାଧ୍ୟମରେ ସୂଚନା ଦେଇସାରିଛନ୍ତି କି ନିଃସର୍ତ୍ତ ଆତ୍ମସମର୍ପଣ ଇରାନ କରିବା ବାକି ଅଛି। ନିଃସର୍ତ୍ତ ଆତ୍ମସମର୍ପଣ କଲେ ଇରାନକୁ ଛାଡ଼ି ଦିଆଯିବ, ଇରାନକୁ କିନ୍ତୁ କ୍ଷମା ମିଳିବ ନାହିଁ। ଯଦି ଇରାନ ଏମିତି ପ୍ରତି ଆକ୍ରମଣ କରିଚାଲିବ, ବାରମ୍ବାର ଆକ୍ରମଣ କରିଚାଲିବ ଚେତାବନୀ ସତ୍ତ୍ୱେ। ଏବଂ ବର୍ତ୍ତମାନ ଯେଉଁ ସୂଚନା ଆସୁଛି, ମଧ୍ୟପ୍ରାଚ୍ୟ ଅଭିମୁଖେ ତୃତୀୟ ବିମାନବାହୀ ଯୁଦ୍ଧ ଜାହାଜକୁ ଅଣାଯାଉଛି, ଯିଏକି ଅଧିକ ମାତ୍ରାରେ କଳାକୌଶଳ ପ୍ରଦର୍ଶନ କରିବ। ବିଶେଷ ଭାବରେ ଅଧିକ ମିସାଇଲରେ ଆଟାକ୍ କରାଯିବ, ଅଧିକ ଇରାନର ଅଞ୍ଚଳକୁ ଟାର୍ଗେଟ କରିପାରିବ, ଇରାନକୁ ଧୂଳିସାତ କରିପାରିବ। ପୂର୍ବରୁ ଆରବ ସାଗରରେ ମୁତୟନ ଅଛି ଆବ୍ରାହମ ଲିଙ୍କନ ଏବଂ ଭୂମଧ୍ୟ ସାଗରରେ ଜେରାଲ୍ଡ ଫୋର୍ଡ ମଧ୍ୟ ଅଛି, ଯିଏକି ଇସ୍ରାଏଲ ସୁରକ୍ଷାରେ ନିୟୋଜିତ ଅଛି। ଏବଂ ବର୍ତ୍ତମାନ ଯେତେବେଳେ ତୃତୀୟ ଜାହାଜ କଥା କୁହାଯାଉଛି, ତୃତୀୟ ବିମାନବାହୀ ଯୁଦ୍ଧ ଜାହାଜ ଯାହାକି ମଧ୍ୟପ୍ରାଚ୍ୟ ଅଭିମୁଖେ ଅଛି, ମଧ୍ୟପ୍ରାଚ୍ୟରେ ପହଞ୍ଚିବା ପରେ ତା ପରବର୍ତ୍ତୀ ସମୟରେ ସ୍ଥିତି ଇରାନର କେମିତି ହେବ ତାକୁ ନେଇକି ଚିନ୍ତା ଜାହିର କଲେଣି ସମସ୍ତେ। କାହିଁକିନା ବାରମ୍ବାର ଆମେରିକା ରାଷ୍ଟ୍ରପତି ଟ୍ୱିଟ୍ ମାଧ୍ୟମରେ ସୂଚନା ଦେଇସାରିଛନ୍ତି କି ନିଃସର୍ତ୍ତ କ୍ଷମା ପ୍ରାର୍ଥନା ସେମାନେ ଚାହୁଁଛନ୍ତି, ନିଃସର୍ତ୍ତ ଆତ୍ମସମର୍ପଣ ଚାହୁଁଛନ୍ତି। ଇରାନ ତରଫରୁ ଯେତେବେଳେ ଅନକଣ୍ଡିସନାଲ ସରେଣ୍ଡରକୁ ସେମାନେ ଆଶା କରୁଛନ୍ତି, ଯଦି ସେମିତି କିଛି ଦୃଶ୍ୟ ନଜରକୁ ନ ଆସିଲା ତାହେଲେ ଇରାନର ଆଉ ଚିହ୍ନବର୍ଣ୍ଣ ରହିବ ନାହିଁ, ଏମିତି କିଛି ଆକଳନ ରହୁଛି। ଏବଂ ତାକୁ ନେଇକି ଆମେରିକା ରାଷ୍ଟ୍ରପତି ଏମିତି କୂଟନୀତି ଏବଂ ରଣନୀତି ସାମ୍ନାକୁ ଆଣିଛନ୍ତି। ଦୁଇ ଦୁଇଟି ବିମାନବାହୀ ଯୁଦ୍ଧ ଜାହାଜ ଅଛି ଏବଂ ତୃତୀୟ ବିମାନବାହୀ ଯୁଦ୍ଧ ଜାହାଜକୁ ବର୍ତ୍ତମାନ ମଧ୍ୟପ୍ରାଚ୍ୟ ଅଭିମୁଖେ ପଠାଯାଉଛି। ଆବ୍ରାହମ ଲିଙ୍କନ ଆରବ ସାଗରରେ ଅଛି, ଇସ୍ରାଏଲ ସୁରକ୍ଷାରେ ଭୂମଧ୍ୟ ସାଗରରେ ଅଛି ଜେରାଲ୍ଡ ଫୋର୍ଡ। ବର୍ତ୍ତମାନ ତୃତୀୟ ବିମାନବାହୀ ଯୁଦ୍ଧ ଜାହାଜକୁ ପଠାଯାଉଛି ମଧ୍ୟପ୍ରାଚ୍ୟ ଅଭିମୁଖେ। ମାନେ ପରବର୍ତ୍ତୀ ସମୟରେ ଯଦି ଇରାନ କଥା ମାନିଲା ନାହିଁ ତାହେଲେ ଇରାନର ନାମ ଚିହ୍ନବର୍ଣ୍ଣ ହିଁ ହୁଏତ ମାନଚିତ୍ରରୁ ଉଡ଼ିଯାଇପାରେ। କେନ୍ଦ୍ରାପଡ଼ା ଜଳସମ୍ପଦ ବିଭାଗ ସହକାରୀ ଯନ୍ତ୍ରୀ ପ୍ରମୋଦ ରାୟଙ୍କ କାର୍ଯ୍ୟାଳୟରେ ଭିଜିଲାନ୍ସ ଚଢ଼ାଉ। ଡେରାବିଶ ଛତାଛକ ସ୍ଥିତ ଜଳସମ୍ପଦ କାର୍ଯ୍ୟାଳୟରେ ହୋଇଛି ଭିଜିଲାନ୍ସ ରେଡ୍। ଚଢ଼ାଉ ସମୟରେ ଅଫିସ ଡ୍ରରୁ 2 ଲକ୍ଷରୁ ଅଧିକ ଟଙ୍କା ଜବତ କରିଛି ଭିଜିଲାନ୍ସ। ଭୁବନେଶ୍ୱର ବାଲିଅନ୍ତା ଅନ୍ତର୍ଗତ ଜୋହଳାଠାରେ ଥିବା ଚାରିମହଲା କୋଠା, କଟକ ଚୌଦ୍ୱାରରେ ଜଜ ଭୈରବଠାରେ ଥିବା ଦୁଇ ମହଲା କୋଠା ଠାବ ହୋଇଛି। ପ୍ରମୋଦ ରାୟଙ୍କ ଅଫିସ ଏବଂ ପୈତୃକ ଘର ସମେତ 7ଟି ସ୍ଥାନରେ ରେଡ୍ କରୁଛି ଭିଜିଲାନ୍ସ ଟିମ୍। ଚଢ଼ାଉ ବେଳେ ଭିଜିଲାନ୍ସ ଜବତ କରିଛି ବହୁ ଗୁରୁତ୍ୱପୂର୍ଣ୍ଣ ଫାଇଲ ଏବଂ ଅଫିସ କାଗଜପତ୍ର। କଟକ ବାଙ୍କିର ରଗଡ଼ିଠାରେ ଥିବା ପୈତୃକ ବାସଭବନ ସହ ଭଦ୍ରକ ବୁଦଙ୍ଗାଠାରେ ଥିବା ସମ୍ପର୍କୀୟଙ୍କ ଘର, କେନ୍ଦ୍ରାପଡ଼ା ଡେରାବିଶ ଜଳସେଚନ କାର୍ଯ୍ୟାଳୟ ପରିସରରେ ଥିବା ଅଫିସ, ଅସ୍ଥାୟୀ ବାସଭବନ, ଢେଙ୍କାନାଳ ସାନଷାଠିଏ ବାଟିଆରେ ଥିବା ସମ୍ପର୍କୀୟଙ୍କ ଘର, ଭୁବନେଶ୍ୱର ପଟିଆଠାରେ ଥିବା ସମ୍ପର୍କୀୟଙ୍କ ଘରେ ବି ଏକକାଳୀନ ଭିଜିଲାନ୍ସ ରେଡ୍ କରୁଛି। ପୂର୍ବରୁ ପ୍ରମୋଦ ରାୟ କେନ୍ଦ୍ରାପଡ଼ା ଇନ୍ଦୁପୁର ସ୍ଥିତ ଜଳସମ୍ପଦ କାର୍ଯ୍ୟାଳୟରେ କନିଷ୍ଠ ଯନ୍ତ୍ରୀ ଭାବେ କାର୍ଯ୍ୟ କରୁଥିଲେ। ଏବେ ଛତାଛକ ସ୍ଥିତ କାର୍ଯ୍ୟାଳୟରେ ଏସ୍ଡିଓ ଭାବେ ଅବସ୍ଥାପିତ ଅଛନ୍ତି। ଏକକାଳୀନ 7ଟି ସ୍ଥାନରେ ଭିଜିଲାନ୍ସ ରେଡ୍ କରୁଛି। ଚାରିଟିର ଦୃଶ୍ୟ ଆପଣ ଦେଖୁଛନ୍ତି। କେନ୍ଦ୍ରାପଡ଼ା, ଭୁବନେଶ୍ୱର, କଟକ ଏବଂ ଢେଙ୍କାନାଳର ବିଭିନ୍ନ ସ୍ଥାନରେ ବର୍ତ୍ତମାନ ରେଡ୍ କରୁଛନ୍ତି ଭିଜିଲାନ୍ସର ଟିମ୍। କେତେକ ସ୍ଥାନରେ ପୈତୃକ ଘର, ତା ସହିତ କାର୍ଯ୍ୟାଳୟ ଯେଉଁ ରହିଛି କେନ୍ଦ୍ରାପଡ଼ାରେ, ସେ ଦୁଇଟି ସ୍ଥାନରେ ରେଡ୍ କରାଯାଇଛି। ଅନ୍ୟପକ୍ଷରେ ଭୁବନେଶ୍ୱରର ବାଲିଅନ୍ତାଠାରେ ଥିବା ଚାରିମହଲା ଘର, କଟକର ମଧ୍ୟ ଗୋଟିଏ ସ୍ଥାନରେ ରେଡ୍ କରାଯାଇଛି, ଢେଙ୍କାନାଳର ମଧ୍ୟ ଗୋଟିଏ ସ୍ଥାନରେ ରେଡ୍ କରାଯାଇଥିବାର ସୂଚନା ମିଳୁଛି। ଚଢ଼ାଉ ସମୟରେ ଅଫିସ ଡ୍ରରୁ